ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି କେନ୍ଦୁଝର ପାଟଣା ବ୍ଲକ ଅନ୍ତର୍ଗତ ବୁଢ଼ୀକାପୁଡ଼ି ଗ୍ରାମ ପଞ୍ଚାୟତ ଗ୍ରାମ ରୋଜଗାର ସେବକ ନିରାକର ମହାନ୍ତ। ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଗ୍ରାମ ରୋଜଗାର ସେବକ ନିରାକର ମହାନ୍ତ ତୁରୁମୁଙ୍ଗା ବଜାରରେ ଏମ୍ଏନ୍ଆର୍ଏସ୍ କାମ କରିବା ପାଇଁ ଜବ୍ କାର୍ଡ ନାଁରେ ରେଜିଷ୍ଟ୍ରେସନ ପାଇଁ ଗ୍ରାମସାଥୀ ମିତ୍ରଭାନୁ ମହାନ୍ତଙ୍କଠାରୁ 2000 ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ବିଭାଗ ଧରିଛନ୍ତି। ତାଙ୍କଠାରୁ କେମିକାଲ ବୋଳା 2000 ଟଙ୍କା ଜବତ ହୋଇଥିବା ବେଳେ ଅଧିକ ତଦନ୍ତ ଜାରି ରଖିଥିବା କହିଛନ୍ତି ଭିଜିଲାନ୍ସ ଅଧିକାରୀ।
Daitari Ghadei, inspector vigilance, Keonjhar unit. ଏ ପାଟଣା ବ୍ଲକର ଯେଉଁ ପଞ୍ଚାୟତ ଅଛି ବୁଢ଼ୀ କାପୁଡ଼ି ପଞ୍ଚାୟତ, ସେଠି କାମ କରୁଛନ୍ତି ନିରାକାର ମହନ୍ତ ଜିଆର୍ଏସ୍। ତାଙ୍କ ପାଖରେ ମିତ୍ରଭାନୁ ମହାନ୍ତ ଇଏ ଅଛନ୍ତି, ମେଟ୍ ଅଛନ୍ତି, କାମ କରୁଛନ୍ତି ଲ୍ୟାଣ୍ଡ ଡେଭଲପମେଣ୍ଟର ନରେଗାର ସ୍କିମ୍ରେ କାମ କରୁଛନ୍ତି। ସେଥିପାଇଁ ଏମାନେ ଆପ୍ଲାଏ କରିଥିଲେ, ଜବ୍ କାର୍ଡ଼ ହୋଲ୍ଡର ମାନେ ଆପ୍ଲାଏ କରିଥିଲେ ଡିମାଣ୍ଡିଂ ୱାର୍କସ୍। ତାର ସେ ରେଜିଷ୍ଟ୍ରେସନ କରିବେ ବୋଲି ତାଙ୍କ ପାଖରୁ 2000 ଟଙ୍କା ସେ ଲାଞ୍ଚ ଦାବି କରିଥିଲେ, ଜିଆର୍ଏସ୍ ଦାବି କରିଥିଲେ ନିରାକାର ମହାନ୍ତ। ତେଣୁ ତାଙ୍କର ଦାବି ମୁତାବକ ଇଏ ଆଜି ମିତ୍ରଭାନୁ ମହାପାତ୍ର ମହାନ୍ତ ତାଙ୍କୁ ଯେତେବେଳେ ଦେଉଥିଲେ ଲାଞ୍ଚ ପଇସା, ତା ପୂର୍ବରୁ ଆମର ସେ ଅଭିଯୋଗ କରିଥିଲେ ଆମ ପାଖରେ ଏବଂ ଏସ୍ପି ଭିଜିଲାନ୍ସ ବାଲେଶ୍ୱରଙ୍କ ନିର୍ଦ୍ଦେଶ ମୁତାବକ ଟିମ୍ ଫର୍ମେସନ୍ ହେଲା ଏବଂ ଗଲୁ। ସେ ରିସିଭ୍ କରୁଥିଲା ବେଳେ, ଲାଞ୍ଚ ପଇସା ରିସିଭ୍ କରୁଥିଲା ବେଳେ ରେଡ଼୍ ହ୍ୟାଣ୍ଡ ତାଙ୍କୁ ଧରା ହେଲା। ତାଙ୍କର ହ୍ୟାଣ୍ଡ ୱାଶ୍ ପଜିଟିଭ୍ ଆସିଲା ଏବଂ ସେ ବ୍ରାଇବ୍ ନୋଟ୍ ତାଙ୍କ ପାଖରୁ ରିକଭରି କରାଗଲା।
ହେଲେ ଜିଆର୍ଏସ୍ଙ୍କ କହିବା କଥା, ରାଜନୈତିକ ଆକ୍ରୋଶ ରଖି ତାଙ୍କୁ ଫସାଇ ଦିଆଯାଇଛି। ପାଟନାରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ଏ1 ଓଡ଼ିଶା।